ନମସ୍କାର, ଆଜିର ଖେଳ ଖବର। ଗତକାଲି ଖେଳାଯାଇଥିବା ଦୁଲିପ ଟ୍ରଫି ମ୍ୟାଚ୍ରେ ଶ୍ରେୟସ ଆୟର ବା ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର, ଯିଏକି କାଲି ବ୍ୟାଟିଂ କରିବାକୁ ଯାଇଥିଲେ ଚଷମା ପିନ୍ଧି, ଆଉ ସେ ଚଷମା ଥିଲା କଳା ଚଷମା। ଯେତେବେଳେ ସେ ବ୍ୟାଟିଂ କରିବାକୁ ଯାଉଥିଲେ, ସମସ୍ତେ ଭାବୁଥିଲେ ଆଜି ଶ୍ରେୟସ ଆୟର ବ୍ୟାଟିଂରେ କମାଲ ଧମାଲ କରି ଚୌକା ଛକା ବର୍ଷା କରି 100 ରନ ପୂରଣ କରିବେ। କିନ୍ତୁ କେହି ଭାବିନଥିଲେ ଯେ ଶ୍ରେୟସ ଆୟର ଏମିତି କରିବେ ବୋଲି। ଶ୍ରେୟସ ଆୟର ବ୍ୟାଟିଂ କରୁଥିବା ବେଳେ ସମସ୍ତେ ଫ୍ୟାନ୍ସ ମାନେ ତାଙ୍କୁ ଉତ୍ସାହିତ କରିଥିଲେ ଏବଂ ଶ୍ରେୟସ ଆୟର ବହୁତ ମଧ୍ୟ ଖୁସି ହେବାର ଦେଖିଥିଲେ। କିନ୍ତୁ ଶ୍ରେୟସ ଆୟର ଛଅଟି ବଲ୍ ଖେଳିଥିଲା ପରେ ମଧ୍ୟ କୌଣସି ରନ୍ ନ କରି ଆଉଟ୍ ହେବା ପରେ ଏବେ ଫ୍ୟାନ୍ସମାନଙ୍କର ନିରାଶ ଦେଖିବାକୁ ମିଳିଥିଲା। କିନ୍ତୁ ପରେ ପରେ ଟ୍ରୋଲ୍ ହେବା ଆରମ୍ଭ ହୋଇଥିଲେ ଶ୍ରେୟସ ଆୟର, ଯାହାକି ଦେଖିବାକୁ ମିଳିଛି ଆଜି ଗତକାଲିର ମ୍ୟାଚ୍ରେ। କଳା ଚଷମା ପିନ୍ଧି ଯାଇଥିବା ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଏବେ ଟ୍ରୋଲ୍ ହେବାକୁ ପଡ଼ିଛି ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ।